ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ସବୁ ବଢ଼ିଆ ଅଛି। ମୋର ଅଛି କି ଗେଣ୍ଡୁ ଗଛ ଲଗେଇଥିଲୁ, ଏବେ ଗେଣ୍ଡୁ ଗଛରେ ଫୁଲ ଫୁଟିଲାଣି। ଆସନ୍ତୁ ଦେଖିବା। ମୋ ଜେଜେର ମୋର ଆଇଥିଲୁ ଛାତ ଉପରକୁ, ମାନେ ଗେଣ୍ଡୁ ଗଛ ଲଗେଇବାକୁ ଆଇଥିଲୁ। ଚାଲନ୍ତୁ, ଆମେ ଦେଖିବାକୁ ଆଇଥିଲୁ। ଚାଲନ୍ତୁ, ତମେ ଦେଖିବ। ଚାଲନ୍ତୁ, ଏବେ ଗେଣ୍ଡୁ ଗଛ। ବହୁତ କମ କମ ଦିନରେ ଛୋଟ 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 ଫୁଲ ହେଇଛି। ଦେଖନ୍ତୁ, ଏଟା ଆମ ପିଜୁଳି ଗଛ। ଏବେ ଚାଲନ୍ତୁ ପିଜୁଳି ଦେଖିବା, ଟେଷ୍ଟ କରିଦେବା। ହେଇ ଫୁଲ ହେଲାଣି। ହଉଛି ପିଜୁଳି। ମାମା ଦେଖେ, ସେଠି କଥା ପିଜୁଳି ହେଇଛି, ଏଟା କଚି ହେଇଛି। ଦେଖନ୍ତୁ ଆମ ଗେଣ୍ଡୁ ଗଛ। ଏଇଠି ଗୋଟେ ଜେଜେ କଲିମ କରୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ କଲିମ କରୁଛନ୍ତି। ଦେଖନ୍ତୁ, ପୁରା ସିଧା ଲାଇନ। ଏଇଟା ଆମ ଛାତ ଉପର, ଏଇଟା ଆମ ଛାତ ଉପର। ଆମେ ଆସୁ ଛାତ ଉପରକୁ ବୁଲିବାକୁ। ଏଇଟା ଆମ ଜେଜେ ଗୋଟେ କରିଥିଲେ, ଶୀତ ଦିନ ପଖାଳ ଖାଇବାକୁ କରିଥିଲେ। ଦେଖିଲେ ତ? ଦେଖିପାରୁଛନ୍ତି ତ? ଏଥରକ ମୁଁ ଜେଜୁକୁ କହିଥିଲି ଏଇଟା କରିବା ପାଇଁ। ଜେଜେ ସବୁ କାମ ଶିଖିଛନ୍ତି। ଦେଖନ୍ତୁ, ଏଇଟା କରିଛନ୍ତି। ଏଇଥିରୁ ଦିଫାଳ ପଳେଇଛି। ସେଠି ଦେଖନ୍ତୁ, ଖଣ୍ଡିଆ ହେଇଛି। ଶୀତ ଦିନ ପଖାଳ ଖାଇବା ପାଇଁ ଜେଜେବାପାଙ୍କୁ ତିଆରି କରିଛନ୍ତି। ମାର୍ବଲ ବି ନିଜେ ପକେଇଛନ୍ତି, ମାର୍ବଲ ବଲ୍। ଦେଖିଲେ ତ? ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ? ଯଦି ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ବି ଦେବେ। ଫାଷ୍ଟରୁ ଲାଷ୍ଟ ତାଙ୍କେ ମୋ ଭିଡ଼ିଓଟା ଦେଖିବେ, ଲାଇକ୍ ବି କରିବ, ଭଲ ଭଲ କମେଣ୍ଟ ଦେବ। ଆପଣମାନେ ଦେଖିଲେ ତ? ମୁଁ ତ ଦେଖି ସାରିଲିଣି, ଆପଣମାନେ ବି ଦେଖିଲେ। ଚାଲନ୍ତୁ, ଏବେ ତଳକୁ ଯିବା। ତ ମୋ ବାପା ବାହାରିଲେ ଦୋକାନ। ଏବେ ବାପା ଆସିଲେ ତାପରେ ଅଲଗା କଥା।